ଜୟ ଜଗନ୍ନାଥ। ଦେଖ, ଖେଳୁଛୁ। ମମି ହେରିକା ଏଠି ରୋଷେଇ କରିଥିଲେ। ମମି ଦେଖନ୍ତୁ, ଏଠି ମୋବାଇଲ ଦେଖୁଛି। ଏଠି କୃଷ୍ଣ ଖେଳୁଛି।
ଦେଖ କେମିତି ହଉଛି ଖେଳ ସବୁ।
ଦେଖ ये कार, ଦେଖ ये ଡୋଜର, ଦେଖ ये କାର, ये ମୂଷା, ये ଉଡ଼ାଜାହାଜ, ये ହକି।
ତମର ଏତେ ସାରା ଖେଳନା ନୁହଁ?
ଏତେ ସାରା ଖେଳନା। ଏଠି ରୋଷେଇ ବାସ, ପାନିଆ, ଏ ସବୁ ଗ୍ୟାସ୍।
ଦାଦା ଇଏ ହଉ ଖେଳ।
ये ତ
ଆମ ମ୍ୟାଡ଼ାମ ଏଠି ବସିଛନ୍ତି, ବଡ଼ ଦିଦି ମୋବାଇଲ ଦେଖୁଛନ୍ତି। ମିଟୁ ଏଇଠି ଆମର ଏଠି ଖେଳୁଛି ତାଙ୍କ ସାଙ୍ଗରେ। ମିଟୁ ରିଲ୍ସ ଚାଲିଛି ଏଠି ଦେଖନ୍ତୁ। ଚାଲ ଯିବା, ଭାତ ସେପଟେ ହେଇଗଲା। ଆଜି ଆମର ଦେଖନ୍ତୁ ଚାଳିଆରେ ରୋଷେଇ ଚାଲିଛି। ସେପଟେ ରୋଷେଇ ହେଉଥିଲା, ବର୍ଷା ହେଇ ଯେହେତୁ ସେଥିପାଇଁ ଆଜି ଏପଟେ ଆମର ପୁରୁଣା ଜାଗାକୁ ଫେର ଫେରି ଆସିଲୁ ନୂଆ ଜାଗାରୁ। କାଦୁଅ ବାଦୁଅ ପୁରା ଜୋର ହେଇଯାଇଛି, ଜୋରସୋର ବର୍ଷା ହେଇକିରି ଫେର ଏଠି ବର୍ଷା ଆସିଲା। ଚାଲନ୍ତୁ ଯିବା, ରୋଷେଇ କ'ଣ ଆଇଟମ୍ କରିବା ଦେଖିବା। ଆଉ ଏଠି ଦେଖନ୍ତୁ କିଏ ଆଜି ଆଇଛନ୍ତି। ଆମ ଅପା ଏଠି ବହୁତ ଦିନ ପରେ, ମୋ ଭଣଜା। ଇଏ ହେଉଛି କିଏ? ନାତୁଣୀ। ତୁମ ନାତୁଣୀ ହବଟି? ଏ ନାତୁଣୀ ହବଟି? ଏଇଠି ସାନ ବୋଉ ଏଠି ବସିଛନ୍ତି। ଏଠି ଇଏ ଖାଉଛି। ଖାଲି ମୋବାଇଲ ରହ ଟିକେ। ତମେ ପିଇବନି? ଓହୋ।
ତା ପୁଅ
ଏ ସମସ୍ତେ ଆସି ଏବେ ପହଞ୍ଚିଲେ। ମୋର ରୋଷେଇ ଚାଲିଛି। ଦିଦି ଏଠି ଖାଉଛନ୍ତି, ସମସ୍ତେ ବସିଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ହଁ।
କାହା କଣ?
ଏବେ ମୋର ରୋଷେଇ ଏଠି ଚାଲିଥିଲା। ଆଜି ଅପାର, ସେ ତାଙ୍କ ପୁଅର, ମୋ ଭଣଜା ଆଉ ସେ ତାଙ୍କ ଝିଅ, ଭଣଜାର ଝିଅ ଆସି ଏବେ ପହଞ୍ଚିଲେ। ଆଉ ମୁଁ ଯାଉଛି, ତାପରେ କ'ଣ କରିବି ରୋଷେଇ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ସେ ଥଣ୍ଡା ଫଣ୍ଡା ଏବେ ପିଇଲେ। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ତ କୁଣିଆ ପରେ କୁଣିଆ, ଅପା, ବଡ଼ ଅପା ଆସିଥିଲେ। ଇଏ ଆମ ନଣନ୍ଦ ରାଣୀ ଆସିକିରି ପହଞ୍ଚିଗଲେ। ତାଙ୍କ ଗେଟଅପ୍ ଦେଖନ୍ତୁ କେତେ ସୁନ୍ଦର, କିନ୍ତୁ ଏଭଳି ପିଲା ଛୁଆ କାହାକୁ ଆଣି ଆଇଛି। ଇଏ ଆମ ସୁନ୍ଦରୀ ନଣନ୍ଦ। ଆମ ଡୁଗୁ ବାପା କୁଆଡ଼େ ଗଲେ କି? ଇଲେ ମୋ ବାପା କାହିଁକି? ଏ କିଏ ଭାଇ? କି ହସ ଆମ ପାକୁଆର। ଆମେ ଦି ଭଉଣୀ ଭଳିଆ ଦେଖାଯାଉନୁ? ନଣନ୍ଦ ଭାଉଜ ଭଳିଆ ଦେଖାଯାଉନୁ? କି ଦେଖ ଆଡ଼େ।
ହଁ ବା, ଦି ଭଉଣୀ।
ଦେଖାଯାଉନୁ ପୁରା? ଆମେ ଦି ଭଉଣୀ ଭଳିଆ ଦେଖାଯାଉଛୁ କି ନଣନ୍ଦ ଭଳିଆ ଦେଖାଯାଉଛୁ, କମେଣ୍ଟରେ କହିବେ।
କମେଣ୍ଟରେ କହିବେ।
ତୁ ଗୋଟେ ଆଇଛୁ, କ'ଣ ଆଣିକି ଆଇଛୁ ନା ଖାଲି ଆମ ପାଇଁ କିଛି ଆଣୁ?
ଲଡୁ ଆଣିଛି।
ଲଡୁ ଦରକାର ନାହିଁ, ମୁଁ ସେ ଲଡୁ ଖାଏ।
ଲଡୁ ଆଣିଛି।
ମୋର ରସଗୋଲା, ପୋଡ଼ ଗୋଲାପ ଜାମୁ, ଏ ତିନିଟା ଭିତରେ ମୁଁ ବାପା ମୁଁ ଖାଇକି ଜାଣିଛୁ। ମୋ ବାପା ଜାଣିଛି ମୁଁ କ'ଣ ଖାଇ। ମୋ ବାପା କ'ଣ ଜାଣିଛି?
ସେ ମୋବାଇଲ ଆଣିଛି।
ହଉ, ଚେଞ୍ଜ ଚାଞ୍ଜ କର, ମୁଁ ଆସେ। ଖାଇ ଆସିକିରି ଖାଇକିରି ଯାଆନ୍ତି ନା, ନ ଖାଇକିରି ସେଠି ଯାଉଛନ୍ତି ହେରି। ଗୁଡ଼ି ଯାଉଛୁ? ଗୁଡ଼ି ଏଇ ଯାଉଛୁ?
ପଇସା ଧରିଥିଲା କଣ?
ହଁ, ଧରିଥିଲା।
ସେ ଆଇରୁ ଗଣ୍ଡୁକୁଳ।
ଖରଖରି।
ତା ପଇସାଟା କାହିଁ ତମେ ନେଇ ପଡ଼ିଯିବ, କିଏ ଦେବେ କି ନାହିଁ? ହଁ, ହଉ, ଯାଅ ଯାଅ।
କିଛି ହବନି।
ହଁ, ରୋଷେଇ ସରିଲା ଖାଇନି ନା? ନା, ଖାଇବୁନୁ ଖାଇବୁନୁ ହିଁ ଚାଲିଲେ। ହୁଁ, ଘରକୁ ଯିବେ, କ'ଣ କାମ ଯୋଉଠି ଥିବ ସାରିକି ଯିବେ ଆଉ।
ସେ ଆଇଥିଲେ।
ଆଉ ନଣନ୍ଦ ହେରିକା ଆସିଥିଲେ, ଖାଇଲେନି, ପଳେଇଲେ, ଟିକେ ମନ ଦୁଃଖ ଆଉ। ହଉ, ଯାଅ ଯାଅ ଯାଅ, କ'ଣ କରିବା ଆଉ? ଆମେ କଡ଼େଇ ଫଡ଼େଇ ମଜା ମଜି ହବ ପଡ଼ିଛୁ। ହଁ, ହଉ ବାପା, ଯାଅ। କୋଉଦିନ ଆସିବ ଆଉ? କୋଉଦିନ ଆସିବ ବା? ରଜକୁ ଆସିବ? ଗଲେ। ହଉ, ଯାଅ ଯାଅ। ଦେଖନ୍ତୁ, ଆମେ ଖାଇବା ପାଇଁ ବସିଗଲୁ। ଆମର ହେଉଛି ଆଇଟମ୍ ହେଇଛି ଭାତ, କଲରା ଚିପ୍ସ, ତାପରେ ଦେଖନ୍ତୁ ଭେଣ୍ଡି, ଟମାଟୋ ଆଳୁ ଚକଡ଼ା। ପୁରା ଚକଡ଼ାଟା ବଢ଼ିଆ ହେବ, ଡାଲମା। ଆଉ ଏ ମିଠିରେ ମୋର ବସିଗଲୁ ଖାଇବା ପାଇଁ। ଏବେ ଆମେ ବସିଗଲୁ ଖାଇବା ପାଇଁ। ଖାଇସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ପରି ଯାଇଥିଲେ ମାମା ଘରୁ, ଆସିଗଲ? ଡ୍ରେସ୍ ଫ୍ରେସ୍ ଦେଖନ୍ତୁ, ପରି ଆଣିଛି ଡ୍ରେସ୍। ଆଉ କ'ଣ ଆଣିଛୁ? ଆଜି ବଦ ଷ୍ଟୁଡ଼ିଓରେ ମୋ ଭାଇ ଆସି ପହଞ୍ଚି ଯାଇଛି, ସେଥିପାଇଁ ମୁଁ ତା ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲି ଷ୍ଟିମ୍।
ଖାଇଦେଲା। ଆଉ ଇଏ ଆସିକିରି ଲାଇଟ୍ ଜଳେଇଲେ। ଆଉ ଗୁଜୁରାଟର ଲାଇଟ୍ ହେଇଛି ଦି ଜଣଙ୍କ ପାଇଁ। ପରି ମାଇଁ ହେରିକା ସବୁ କ'ଣ କରୁଥିଲେ?
ମାଇଁ ହେରିକା ହେଇଥିଲେ।
ମାଇଁ ଘରିକା ମାନେ 40ଟା ମାଇଁ ତ।
ଆଉ ହିସାବ କଲେ ଗାଁ ଯାକ 40 ଟଙ୍କା ହେବେନି ନା? ଆଉ ତ ସୁକୁଟି ମାଇଁ ଆଉ ତ ସେତେରି ମାଇଁ। ସାଇ କ'ଣ କରୁଥିଲା?
ସାଇ ତ
କ'ଣ କରୁଥିଲା ସେ?
ତ ସେଇଠି କଣ ଥିଲା?
ସେଇଠି କଣ ଥିଲା?
ଚାଲ ଯିବା। ମୋ ଭାଇ ଆସିଥିଲା ପରି ଛାଡ଼ିକିରି, ସେ ପଳେଇଲା।
ଆରେ ଗୁଜୁରାଟ ଚକୋଲେଟ ଆକୁ ଆମେ ଟିଭିରେ ଦେଖଉ, ଟିଭିରେ ଦେଖଉ, ଆଗରୁ ତାକୁ ଆମେ ଟିଭିରେ ଦେଖଉ।
ଏବେ ମୁଁ ଯାଉଛି, ମୁଁ କ'ଣ କାମ କରିବି। ସେ ତ ପଳେଇଲା। ଇଏ ତାଙ୍କର ଟାଇମ୍ ହେଇଗଲାଣି କେତେଟା? 3:40 ହେଇଗଲାଣି। ଚାଲ ଯିବା, କ'ଣ କାମ କରିବା। କାମ କରିସାରିଲା ପରେ କ'ଣ ଆଗକୁ ଦେଖିବା ଆଉ କ'ଣ ହେଉଛି।
ଆଉ
ସିଏ ମାନେ ପିଲାଟା ଧୀରେ ଧୀରେ ଗାଡ଼ିଟା ମାନେ ଦେଖୁଛି ତାର ଇଏ ଧୀରେ ନେବା କଥା ନା ଆଉ। ଦେଖନ୍ତୁ, ସେଠି ଗୋଟେ ପିଲା ଗାଡ଼ି ନେଇକି ଯାଉଥିଲା ଯେ ଆମର ଯେଉଁ ପେଟ୍ରୋଲ ଗୋଟେ କ'ଣ ବାହାରିବ ବୋଲି ସେ ମାନେ ତାର ଫାର ପକାନ୍ତି। ସେଠି ସେ ଗୋଟେ ପିଲା ଥିଲେ, ସେ ତାର ପଶିଗଲା, ପୁରା ଗାଡ଼ି ଜବର ପୁରା ଆକ୍ସିଡେଣ୍ଟ ଗୋଟେ ହେଇଗଲା। ସେଠି ସେ ପିଲାର ବି ହାତ ବିନ୍ଧୁଛି। ସେ ଯେଉଁ ଗୋଟେ ଆଉ ଗୋଟେ ଦୁଇ ଜଣ ପିଲାର ହେଲା, ଗୋଟେ ପିଲାର ହାତ ବିନ୍ଧୁଛି, ଆଉ ଗୋଟେ ପିଲାର ପୁରା ହାତ ଜୋରସୋର ଭାଙ୍ଗିଛି, କ'ଣ ହେଇଛି ଆଉ ମୁଁ କହିପାରୁନି। ଦେଖିଲା ପରେ ସେ ଡକ୍ଟର ଦେଖିଲା ପରେ କ'ଣ କହିବ। ଆମେ ସେଠି ସମସ୍ତେ ଛିଡ଼ା ହେଇଥିଲୁ। ଏବେ ଆସିଲୁ ଘରକୁ, ତାହେଲେ ସନ୍ଧ୍ୟା ଦିଆହେବ, ଦେଖିବା ଆଉ। ଦେଖନ୍ତୁ, ସନ୍ଧ୍ୟାବେଳେ ଭିଡ଼ିଓ ଟିକେ କରିପାରିନି, କାରଣ ଟିକେ ଏପଟେ କାମ ଥିଲା, ମୁଁ ଆଉ କରିପାରିଲିନି। ଆଉ କାଲି ଯେହେତୁ ମୁଁ କଟକ ଯାଉଛି ଭାଇଙ୍କ ଘରକୁ, ସେଥିପାଇଁ ସବୁ ଜିନିଷ ସବୁ ସଜାସଜି କରୁଥିଲି, ଆଉ ସେଥିପାଇଁ କରିପାରିଲିନି ଭିଡ଼ିଓ। ଏବେ ଭିଡ଼ିଓଟା କରିବି, କାରଣ ମୁଁ ଏବେ ସବୁ କାମ ସାରିଲି, ଖାଇ ପିଇ ବାସନ ଫାସନ ମାଜିକି ଆସିଲି ଭାରି। ଏବେ ସମୟ 10:30 ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ନେବି ସଜାଡ଼ିଛି, ଚାଲନ୍ତୁ ଦେଖିବା, ତାପରେ ଶୋଇବି ଆଉ। ଦେଖନ୍ତୁ, ଆ ଦେହରେ ହେଉଛି ଭେଣ୍ଡି ଆଉ ଭଣ୍ଡା ଅଛି। ଏପଟେ ଜରିରେ ବିରି ବନ୍ଧା ହେଇଛି। ଏପଟେ ଦେଖନ୍ତୁ ଏତେ ସବୁ ଶାଗ। ଏଇଟା ତିନି ପ୍ରକାରର ଶାଗ। ଏଇଟା ହେଉଛି ଘୋରା ଘରି ଶାଗ ହେବ, ଏଇଟା ପିତା ଶାଗ, ଏଇଟା ହେଉଛି ନେଉଟିଆ, ଏଇଟା ହେଉଛି ଖଡ଼ା, ଆ ଭିତରେ ହେଉଛି ପଣସ କଠା। ଏସବୁ ଏମିତି ବସିଛି, ହେଉଛି ବସିଛି। ଏଗୁଡ଼ା ସବୁ ଖାଲି ସଜଡ଼ା ହେଇ ଚାଲିଛି। ଏବେ ଖାଲି ସକାଳେ ରେଡ଼ି ହେଇକିରି ଆମେ ଯିବୁ ଆଉ। ସବୁ ସରିଗଲା, ଦେଖିଲେ ତାପରେ ମାନେ କ'ଣ ନେଉଛି। ସେପଟେ ବି ମୋ ଭାଇ ସେପଟେ ବସ୍ ପାଖରେ ଦେଇଦେବ ସବୁ କ'ଣ ସବୁ ପୋଇ, ପୋଟଳ ଆଉ ବାଇଗଣ ଏସବୁ ଦେବ। ତାକୁ ସବୁ ରେଡ଼ି କରି ନେଇକି ଯିବି। କାଲି ଗଲା ପରେ ଆପଣମାନେ ଦେଖିବେ। ଆଜି ପାଇଁ ଗୋଟେ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆଜି ପାଇଁ ଗୋଟେ ଏଇଠି ଏଣ୍ଡ କରୁଛି, ରଖୁଛି। ଲଭ୍ you all, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ।